ଛାତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା କ୍ୟାନ୍ସର ରୋଗ। ଅପହଞ୍ଚ ଇଲାକାରେ କମାଲ ଦେଖାଇଲେ କ୍ୟାନ୍ସର ପୀଡ଼ିତା ଛାତ୍ରୀ। ନାଁ ତାଙ୍କର ସୌଭାଗ୍ୟ ପଟେଲ। ଘର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ପଞ୍ଚାୟତର ସଂକ୍ରି ଗାଁରେ। କ୍ୟାନ୍ସର ଭଳି ଭୟଙ୍କର ରୋଗରେ ପୀଡ଼ିତ ଥାଇ ମାଟ୍ରିକ ବୋର୍ଡ ପରୀକ୍ଷା ଦେଇଥିଲେ ଛାତ୍ରୀ ଜଣକ। ଛାତ୍ରୀଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ, ସାହସ ଏବଂ ଶକ୍ତି ଶେଷରେ ଆଣିଦେଇଛି ସଫଳତା। ଏଥର ମାଟ୍ରିକ ବୋର୍ଡ ପରୀକ୍ଷାରେ ସମୁଦାୟ 600ରୁ 424 ମାର୍କ ରଖି B1 ଗ୍ରେଡ୍ରେ ପାସ୍ କରିଛନ୍ତି। ସଂକ୍ରି ଗାଁର ରଙ୍କଜିନୀ ପଟେଲଙ୍କ ଏକମାତ୍ର ଝିଅ ସୌଭାଗ୍ୟ ପଟେଲ। ମାଟ୍ରିକ ପାଠ ପଢୁଥିବା ବେଳେ ହଠାତ୍ ସୌଭାଗ୍ୟଙ୍କ ଡାହାଣ ଗୋଡ଼ ଆଣ୍ଠୁରେ କର୍କଟ ରୋଗ ହୋଇଥିଲା। ଏଭଳି ସ୍ଥଳେ ଦୁର୍ଦ୍ଦିନ ସମୟରେ ଆଶାର ଆଲୋକ ଭାବରେ ଛିଡ଼ା ହୋଇଥିଲେ ଅମଠି ସ୍କୁଲର ଶିକ୍ଷକ ଦିବସ କୁମାର ସାହୁ। ସୌଭାଗ୍ୟର ପାଠ ପଢ଼ା ସାଙ୍ଗକୁ ସମସ୍ତ ଚିକିତ୍ସା ଖର୍ଚ୍ଚ ଦାୟିତ୍ୱ ନିଜେ ବହନ କରିଥିଲେ ଶିକ୍ଷକ। ଛାତ୍ରୀଙ୍କ ଏଭଳି ସଫଳତା ପରେ ଶିକ୍ଷା ବିଭାଗ ପକ୍ଷରୁ ସୌଭାଗ୍ୟ ପଟେଲଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା।
ମୋର୍ ବର୍ଷେ ହେଲାନ ଟ୍ରିଟମେଣ୍ଟ ଚାଲିଛେ। ପହିଲା କଟକରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ରାୟପୁରନ ଚାଲିଛେ। ମୁଇଁ ମାଟ୍ରିକ ପରୀକ୍ଷା ଦେଲି, 70% ରଖ୍ନି, ମତେ ବହୁତ ଖୁସି ଲାଗୁଛେ।
ଗଭର୍ଣ୍ଣମେଣ୍ଟ ତରଫରୁ 9 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା କରେଇଛନ୍। ଆଉ ଯାହା ବି ହଉ, ସେ ଛୁଆଟା ସୁସ୍ଥ ଅଛେ ଏବଂ ଗତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା ଏବଂ B1 ଗ୍ରେଡ଼ରେ ପାସ୍ କରିଛେ। ସେ ଭବିଷ୍ୟତରେ ସେ ତାଙ୍କର ଉତ୍ତରୋତ୍ତର କାମନା କରିଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ସରକାରଙ୍କର ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସେ 3.5 ଲକ୍ଷ ପାଇଛନ୍ତି ଓ ଅନ୍ୟ ସୋସାଇଟିରୁ ମଧ୍ୟ ଏମିତି ମିଶିକି 9 ଲକ୍ଷ ଟଙ୍କା ତାଙ୍କର ସହଯୋଗରେ ସେ ସହଯୋଗ ପାଇ ସେ ଏବେ ସୁସ୍ଥ ଅଛନ୍, ଆଉ ଯିଏକି ସେ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଇଛନ୍।
ଆଉ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଇଛନ୍ B1 grade ପାଇକରି। ସେଥିର୍ଲାଗି ତାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଇନ ଗୋଟେ ମେସେଜ ଦେବାର୍ ଲାଗି ଚାହୁଁଛେ ଯେ ଆମେ କ୍ୟାନ୍ସର ରୋଗକେ ନି ଡରିକରି ଯଦି ସଠିକ୍ ସମୟରେ ଯଦି ନିରୂପଣ କର୍ମା ଆଉ ଯଦି ତାର ଚିକିତ୍ସା ଯଦି ଠିକ୍ ମାଧ୍ୟମରେ କର୍ମା, ତ ଏଇ କ୍ୟାନ୍ସରଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରୁଛେ।